ଘରୋଇ ତିକ୍ତତାକୁ ନେଇ ଦୁଇ ଭଉଣୀଙ୍କ ଭିତରେ ଫାଇଟ୍। ଭଉଣୀ ସାଜିଲା ଭଉଣୀର ବଇରୀ। ବଡ଼ ଭଉଣୀକୁ ବଦନାମ କରିବା ପାଇଁ ସାନ ଭଉଣୀ ପ୍ଲାନ୍ କରି ନିଜ ପ୍ରେମିକ ସହ ମିଶି କରୁଛି ଚକ୍ରାନ୍ତ। ସମ୍ବେଦନଶୀଳ ଫଟୋ ଭାଇରାଲ କରିବାର ଧମକ ଦେଇ 1 ଲକ୍ଷ ଟଙ୍କା ମାଗୁଛି ସାନ ଭଉଣୀ। ଏନେଇ କେନ୍ଦ୍ରାପଡ଼ା ସଦର ଥାନା ସମେତ ଚାନ୍ଦୋଳ ଫାଣ୍ଡିରେ ଏକ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ସଦର ଥାନା ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତ ଅଢ଼ଙ୍ଗା ଗ୍ରାମର ପ୍ରଫୁଲ୍ଲ ଗୋଛାୟତଙ୍କ ଝିଅ ବାସନ୍ତୀ ଓ ତାଙ୍କ ଦାଦା ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ ଗୋଛାୟତଙ୍କ ଭିତରେ ମୋବାଇଲରେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଲେଖାକୁ ନେଇ ତିକ୍ତତା ଆରମ୍ଭ ହୋଇଥିଲା। ତେବେ ଦୁଇ ଭଉଣୀଙ୍କ ତିକ୍ତତା ଏବେ ଉଗ୍ର ରୂପ ଧାରଣ କରିଛି। ତେବେ ସାନ ଭଉଣୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଗୋଛାୟତ ନିଜ ପୁରୁଷ ବନ୍ଧୁ ତଥା ପ୍ରେମିକ ତନୁ ମହାନ୍ତିଙ୍କୁ ବଡ଼ ଭଉଣୀ ସହ ତିକ୍ତତା ବିଷୟରେ ଅବଗତ କରାଇଥିଲେ। ପ୍ରିୟଙ୍କା ଓ ତାଙ୍କ ପ୍ରେମିକ ମିଶି ବଡ଼ ଭଉଣୀଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚିଥିଲେ। ବଡ଼ ଭଉଣୀ ବାସନ୍ତୀ ଗୋଛାୟତ ଏବଂ ତାଙ୍କ ମା ବାପାଙ୍କୁ ତନୁ ମହାନ୍ତି ଫୋନ୍ କରି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବାସନ୍ତୀଙ୍କ ଫଟୋକୁ ଆପତ୍ତିଜନକ ଭାବେ ଏଡିଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବ ବୋଲି ଧମକ ଦେଇଥିଲା। ଏଥିସହ ବାସନ୍ତୀଙ୍କ କିଛି ସମ୍ବେଦନଶୀଳ ଫଟୋ ତନୁ ରଖିଥିବା ଫୋନ୍ ଯୋଗେ କହିଥିଲା। ଆଉ ଫଟୋ ଭାଇରାଲ କରିବାର ଧମକ ଦେଇ ତନୁ ମହାନ୍ତି ବାସନ୍ତୀଙ୍କୁ 1 ଲକ୍ଷ ଟଙ୍କା ମାଗିଥିଲା। ଟଙ୍କା ନଦେଲେ ଫଟୋ ଭାଇରାଲ କରିଦେବ କହି ବ୍ଲାକମେଲିଂ କରୁଥିଲା।
ଭଉଣୀର ମୋର ଘରର ପାରିବାରିକ ତିକ୍ତତା ଯୋଗୁଁ ସିଏ ରାଗ ରଖି ସିଏ ତା ପ୍ରେମିକକୁ ନମ୍ବର ଦେଇଦେଇଛି। ସିଏ ତା ପ୍ରେମିକକୁ ମୋ ନମ୍ବର ଦେଇଛି। ସିଏ ମୋତେ ଶୋଧାଶୋଧି 5-6 ଦିନ ହେଲାଣି କରୁଛି। ତାପରେ ଅଭଦ୍ର ଭାଷାଭାଷୀ କରୁଛି। ମୁଁ ସେଥିପାଇଁ ମୋ ବାପା ମାଆଙ୍କୁ କହିବାରୁ ସିଏ ମୋ ବାପା ମାଆଙ୍କୁ ବି ଶୋଧାଶୋଧି କଲା। କହିବାରୁ କହୁଛି ଯେ ମୁଁ ତୋ ଫଟୋକୁ ଭାଇରାଲ କରିଦେବି ଆଉ ମୋତେ ଲକ୍ଷେ ଟଙ୍କା ଦେଲେ ମୁଁ କିଛି କରିବିନି। ମୁଁ ସେଇଥିପାଇଁ ଅଭିଯୋଗ କରିବାକୁ ଚାହୁଁଛି, ଯାହା ନାଁ ହେଉଛି ତନୁ ମହାନ୍ତି, ତାକୁ ଯଥାଶୀଘ୍ର ଆରେଷ୍ଟ କରି ମୋତେ ନ୍ୟାୟ ଦିଅନ୍ତୁ।
ତେବେ ବାସନ୍ତୀ ଗୋଛାୟତଙ୍କ ପାଇଁ ନିଜ ଭଉଣୀ ଓ ତା ପ୍ରେମିକ ବୈରୀ ସାଜିବାରୁ ବାଧ୍ୟ ହୋଇ ବାସନ୍ତୀ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଘଟଣା ପରେ ପୋଲିସ ଅଡ଼ଙ୍ଗାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।